ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନାବାଳିକାକୁ ଗଣଦୁଷ୍କର୍ମ। ଗଞ୍ଜାମ ବାଲିସାହି ଫାଣ୍ଡି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ କରିବା ଯାହା ଖବର ଆସୁଛି। ଚୋରି କରିବାକୁ ଆସି ବିଫଳ ହେବା ପରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ନାବାଳିକା। 3 ଚୋର ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚୋରି କରିବାକୁ ଆସି ବିଫଳ ହେବା ପରେ ଦୁଷ୍କର୍ମ କରିଛନ୍ତି 3 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଜିତ ଦାସ। ଅଜିତ, ପ୍ରକୃତରେ ଘଟଣା କ'ଣ?
ଗଲେ ସକାଳୁ ଏକ ଖବର ପହଞ୍ଚିଛି, ଯାହାକି ଏକ ଚର୍ଚ୍ଚିତ ଖବର ଆସିଛି। କବିସୂର୍ଯ୍ୟନଗର ଥାନା ତଥା ବାଲିସାହି ଫାଣ୍ଡି ଅନ୍ତର୍ଗତ ଧୋଇଆକଣା ଗ୍ରାମରେ ଏହି ଘଟଣା ଘଟିଥିବା କୁହାଯାଉଛି। ତେବେ ଘଟଣାର ସମସ୍ତ ତଥ୍ୟ ଏବେ ବି ପଦାକୁ ଆସି ପାରିନଥିବା ବେଳେ ଯାହା ଖବର ପହଞ୍ଚିଛି, ଆଜି ସକାଳେ ନିଜ ବାପା ନିଜ ନାବାଳିକା ଝିଅକୁ ଧରି ପୋଲସରା ମେଡିକାଲକୁ ଯାଇଥିଲେ ଏବଂ ତାକୁ ପ୍ରଥମେ ଚିକିତ୍ସା ପରେ ତାକୁ ବ୍ରହ୍ମପୁର ନିଆଯାଇଥିବା ସୂଚନା ମିଳିଛି। ଏପଟେ ପୋଲିସ ବିଭାଗ ଘଟଣା ନେଇ କୌଣସି ମୁହଁ ଖୋଲୁ ନଥିବା ବେଳେ ବର୍ତ୍ତମାନ ଘଟଣା ଆଉ କିଛି ସମୟ ପରେ ସମସ୍ତ କଥା ପଦାକୁ ଆସିପାରିବ।
ଅଜିତ, ଯେମିତି ଆପଣ କହୁଛନ୍ତି ଯେ ପ୍ରଥମେ ପୋଲସରା ମେଡିକାଲକୁ ନିଆଯାଇଥିଲା, ତାପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି, ତାହେଲେ କହିପାରିବା ଯେ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି?
ନିଶ୍ଚିତ ଭାବେ କୁହାଯାଇପାରିବ। ଯାହା ଏବେ ଆମେ କଥା ହଉଥିଲୁ ପୋଲସରା ମେଡିକାଲରେ ସହିତ ଏବଂ ସେଠାରେ କିଛି କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦଉଥିଲେ, ତାର ମଧ୍ୟ ଦେହ ବର୍ତ୍ତମାନ ସୁଦ୍ଧା ବିଗିଡ଼ିବାରେ ଲାଗିଛି ଏବଂ ତାର ବାପା ମଧ୍ୟ ବ୍ୟତିବ୍ୟସ୍ତ ହୋଇ ପ୍ରଥମେ ଝିଅକୁ ପୋଲସରା ମେଡିକାଲରେ ଦେଖାଇବା ପରେ ବ୍ରହ୍ମପୁର ନେଇଯାଇଛନ୍ତି। ତେବେ ଏଯାବତ ସେହି ଅଞ୍ଚଳର ଯାହା କୁହାଯାଉଛି ବାଲିସାହି ଫାଣ୍ଡି ଅଧିକାରୀ ମଧ୍ୟ ଘଟଣା ନେଇ କୌଣସି ଖବର ନଥିବା ଯାହା ଶୁଣା ପଡୁଛି। ତେବେ କହିବାକୁ ଗଲେ ବାପା ହିଁ ନିଜ ଝିଅକୁ ଧରି ଯାଇଛନ୍ତି। ଆଉ କିଛି ସମୟ ପରେ ଏହି ଘଟଣା ଚର୍ଚ୍ଚା ପରିସରକୁ ଏକ ପ୍ରକାର ଆସିବ ଏବଂ ପୋଲିସ ମଧ୍ୟ ଘଟଣାକୁ ଜୋରସୋରରେ ତଦନ୍ତ କରିବା ସହିତ ଗୋଟିଏ କଥା କୁହାଯାଇପାରିବ, ଗତ ରାତିରେ 3 ଜଣରୁ ଅଧିକ କିଛି ବ୍ୟକ୍ତି ଘରେ ପଶିଥିଲେ ଚୋରି କରିବା ପାଇଁ ଏବଂ ଚୋରିରେ ବିଫଳ ହେବା ପରେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଯାହା ସୂଚନା ମିଳୁଛି।
ଚୋରିରେ ବିଫଳ ହେବା କଥା ଆପଣ ଯେମିତି କହୁଛନ୍ତି, ତାଙ୍କ ବାପା ଅଭିଯୋଗ କରିଛନ୍ତି ଚୋରିରେ ବିଫଳ ହୋଇଛି ବୋଲି, ବା ଆଉ ଗୋଟେ କଥା ଯେ କିଛି ଜିନିଷ ଘରୁ ଯାଇଛି କି, ଚୋରି ହୋଇଛି କି?
ନିଶ୍ଚିତ ଭାବେ ସେମାନେ ଯାହା ବର୍ତ୍ତମାନ ସୁଦ୍ଧା ଏବେ ଚର୍ଚ୍ଚାକୁ ଆସୁଛି ଏବଂ ଯାହା ଶୁଣାଯାଉଛି ପୋଲସରା ମେଡିକାଲ ପରିସରରୁ, ଚୋରି କରିବା ଉଦ୍ଦେଶ୍ୟରେ ପଶିଥିଲେ ସେମାନେ ସେଇ ଘର ଭିତରେ। ତେବେ ଏଇ ଝିଅଟିର ନିଦ ଭାଙ୍ଗି ଯାଇଥିଲା, ଯାହାରି ଫଳରେ କାଳେ ଏହି ଘଟଣା ପଦାକୁ ଆସିପାରିବ ବୋଲି ଭାବି ସେମାନେ ଚୋରି ନ କରି ଝିଅ ଉପରେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଜଣାପଡିଛି।
ଧନ୍ୟବାଦ ଅଜିତ, ଅଧିକ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଥିଲେ, ଯାହା ସୂଚନା ଦେଉଥିଲେ ଯେ ଏକ ଅଭାବନୀୟ ଘଟଣା କହିପାରିବା, ଚୋରି କରିବାକୁ ଆସି ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ଗଞ୍ଜାମ ବାଲିସାହିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତେବେ ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, କାରଣ ତାଙ୍କୁ ପ୍ରଥମେ ପୋଲସରା ମେଡିକାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ନକ୍ସଲଙ୍କ ଆଇଇଡି ବିସ୍ଫୋରଣର ଲାଇଭ୍ ଭିଡ଼ିଓ। ଗତ 27 ତାରିଖରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ହୋଇଥିବା ବିସ୍ଫୋରଣର ଲାଇଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଭିଡ଼ିଓ, କିପରି ରାସ୍ତା ଉପରେ ବିସ୍ଫୋରଣ ହେଉଛି, ଆଉ ଏଥିରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ହେଉଛି ତାର ଲାଇଭ୍ ଭିଡ଼ିଓ, ଯେଉଁଥିରେ 168 ବାଟାଲିୟନର 4 ଯବାନ ଶହୀଦ ହୋଇଥିଲେ। ସେଥିରେ ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ। ବାସାଗୁଡ଼ା ଥାନା ଅନ୍ତର୍ଗତ ମୁର୍ଦେଣ୍ଡା ଗାଁରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ବାସାଗୁଡ଼ା ଥାନା ଏସ୍ପି ଦିୱାଙ୍ଗ ପଟେଲ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ, କିଭଳି ଭାବରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣର ଲାଇଭ୍ ଭିଡ଼ିଓ ଆପଣ ଦେଖୁଛନ୍ତି। ଗତ 27 ତାରିଖରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ବିସ୍ଫୋରଣ ହୋଇଥିଲା, ଆଉ ତାର ଲାଇଭ୍ ଭିଡ଼ିଓ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ହସ୍ତଗତ ହୋଇଛି। ପରବର୍ତ୍ତୀ ଖବରକୁ ଆଜି ତିତଲି କ୍ଷୟକ୍ଷତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଏସ୍କେ ସାହିଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି। ଏମାନେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ଗଞ୍ଜାମ ଓ ଗଜପତି ଜିଲ୍ଲା ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବେ। ଏହି ଟିମ୍ 2 ଦିନ ଧରି ଓଡ଼ିଶାରେ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ ପ୍ରଭାବିତ ଲୋକଙ୍କୁ ଭେଟିବେ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିବେ। ସ୍ଥିତି ଅନୁଧ୍ୟାନ କରି ଭୁବନେଶ୍ୱର ଫେରିବା ପରେ କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ପରେ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଉପ ରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଯେଉଁଥିରେ କି 2077, 2770 କୋଟି ଟଙ୍କାର ସହାୟତା ପାଇଁ ସେଥିରେ ବ୍ୟବସ୍ଥା ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟିମ୍, ଗୋଟେ ସେଣ୍ଟ୍ରାଲ ଟିମ୍ ପଠାଉଛନ୍ତି, ତାଙ୍କୁ ବ୍ରିଫିଂ SRC କରିବେ। ତାପରେ ପରେ ସେ ଗଞ୍ଜାମ ଦୁଇ ଭାଗରେ ବିଭକ୍ତ ହେଇକି ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଯିବେ।
କେନ୍ଦ୍ରୀୟ ଟିମ୍ର ସ୍ଥିତି ଅନୁଧ୍ୟାନ ପୂର୍ବରୁ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଭାବିତ ଅଞ୍ଚଳରେ 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ଦିଆଯିବ ଆର୍ଥିକ ସହାୟତା। ରବି ଚାଷ ପାଇଁ ମିଳିବ ଉନ୍ନତ ମାନର ବିହନ। ଚାଷୀଙ୍କୁ ଯୋଗାଇ ଦିଆଯିବ ସବସିଡିରେ ପମ୍ପ ସେଟ୍। ଆଉ ମ୍ୟାଟ୍ରିକ୍ ଯାଏଁ ପିଲାଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ଘୋଷଣା କରିଛନ୍ତି ସରକାର।
ତିତିଲି କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା। 33%ରୁ ଅଧିକ ଫସଲ କ୍ଷତି ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଜଳସେଚିତ ଜମିରେ ଧାନ ଫସଲ କ୍ଷତି ପାଇଁ ହେକ୍ଟର ପିଛା ଦିଆଯିବ 13,500 ଟଙ୍କା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ଦିଆଯିବ 6,800 ଟଙ୍କା। ସଚିବାଳୟରେ ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ଆମ୍ବ, ପାନ, କିଆ, ନଡ଼ିଆ, ମହୁ ଚାଷରେ କ୍ଷତି ପାଇଁ ବି ମିଳିବ କ୍ଷତିପୂରଣ। ଯଦି ଏହା ସବୁଦିନିଆ ଫସଲ ହୋଇଥାଏ, ତେବେ ହେକ୍ଟର ପିଛା ମିଳିବ 18,000 ଟଙ୍କା। ଆଖୁ ଚାଷ କ୍ଷତି ହୋଇଥିଲେ ହେକ୍ଟର ପିଛା ମିଳିବ 20,000 ଟଙ୍କା। ଏଥିସହ ଫସଲ କ୍ଷତି ପାଇଁ ଅତି କମ୍ରେ 1000 ଟଙ୍କାର ଇନପୁଟ୍ ସବସିଡି ଯୋଗାଇ ଦିଆଯିବ। ସବୁଦିନିଆ ଫସଲ ପାଇଁ ଅତି କମ୍ରେ 2000 ଟଙ୍କାର ଇନପୁଟ୍ ସବସିଡି ମିଳିବ। ତାଛଡ଼ା ରବି ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷ କରି ବାତ୍ୟାରେ ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି।
ଆନୁଆଲ କ୍ରପ୍ ଏବଂ ପେରିନିଆଲ କ୍ରପ୍। ପେରିନିଆଲ କ୍ରପ୍ ମାନେ କାଜୁ, ଆମ୍ବ, କେଉଡ଼ା, ନଡ଼ିଆ, ଯାହା ସବୁ ଡ୍ୟାମେଜ୍ ହେଇଛି, ସେମାନଙ୍କୁ 18,000 ଟଙ୍କା ହେକ୍ଟର ପ୍ରତି ଦିଆଯିବ। ଇରିଗେଟେଡ୍ ଏରିଆରେ 6,800, 13,500 ଟଙ୍କା ଏବଂ ନନ୍ ଇରିଗେଟେଡ୍ ଏରିଆରେ 6,800 ଟଙ୍କା ପର ହେକ୍ଟର ହିସାବରେ ଦିଆଯିବ।
ମୃତ ଗାଈ ଓ ମଇଁଷିଙ୍କ ପାଇଁ ମାଲିକଙ୍କୁ ଦିଆଯିବ 30,000 ଟଙ୍କା। ଛେଳି ପାଇଁ 3,000 ଓ କୁକୁଡ଼ା ପାଇଁ ମିଳିବ 50 ଟଙ୍କା। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ଅଚଳ ଉଠା ଜଳସେଚନ ପଏଣ୍ଟ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଅଞ୍ଚଳରେ ଚାଷୀ ନେଇଥିବା ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟମ ମିଆଦୀ ଋଣରେ ପରିଣତ କରାଯିବ। ଚାଷୀମାନଙ୍କୁ 50% ସବସିଡିରେ ମିଳିବ ପମ୍ପସେଟ୍। ସୋଲାର ପମ୍ପସେଟ୍ ପାଇଁ ଦିଆଯିବ 90% ରିହାତି। ହସ୍ତଚାଳିତ ସିଞ୍ଚନ ଯନ୍ତ୍ର ଉପରେ 600 ଟଙ୍କାର ସବସିଡି ମିଳିବ। ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରୀ ସ୍କୁଲରେ ପିଲାମାନଙ୍କୁ ମାଟ୍ରିକ ଯାଏଁ ପରୀକ୍ଷା ଫି ଛାଡ଼ କରାଯିବ। ପ୍ରାଥମିକ ସ୍କୁଲ ଯାଏଁ ପିଲାଙ୍କୁ ସରକାର ଯୋଗାଇ ଦେବେ ପଢ଼ା ବହି। ଏଥିସହ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ସ୍କୁଲ ଫିଜ୍ ଏବଂ ସ୍କୁଲ ଏକ୍ଜାମିନେସନ୍ ଫି ଯେଉଁ ଅଛି ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାକୁ ବି ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ ଏବଂ ଦୁଇଟି ଲେଖାଏଁ ସ୍କୁଲ ୟୁନିଫର୍ମ ଏବଂ ଟେକ୍ସଟ ବୁକ୍ ସେମାନଙ୍କୁ ଫ୍ରି ଯୋଗାଇ ଦିଆଯିବ।
ଯେଉଁ ଅଞ୍ଚଳରେ କାଜୁ ଚାଷ ନଷ୍ଟ ହୋଇଛି, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ କରାଯାଇଛି 3 ବର୍ଷିଆ ଯୋଜନା। ଚାରା ରୋପଣଠାରୁ ଆରମ୍ଭ କରି ଫଳ ହେବା ପର୍ଯ୍ୟନ୍ତ ସରକାର ଯୋଗାଇ ଦେବେ ସହାୟତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଡେଡଲାଇନ୍। ଆଜିଠୁ ପ୍ଲାଷ୍ଟିକ୍ କି ପଲିଥିନ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଜୋରିମାନା। ସେ ଖାଉଟି ହୁଅନ୍ତୁ କି ବ୍ୟବସାୟୀ ଅବା ଉତ୍ପାଦନକାରୀ, ସମସ୍ତଙ୍କ ଉପରେ ଲାଗିବ ଫାଇନ୍। ଆଜିଠୁ ମାନେ ପହିଲାରୁ ଜୋରିମାନା ଲାଗୁ ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି ଜଙ୍ଗଲ ପରିବେଶ ବିଭାଗ। ଦୋକାନୀ କିମ୍ବା ବ୍ୟବସାୟୀ ପଲିଥିନ୍ ବ୍ୟବହାର କଲେ ସର୍ବନିମ୍ନ 3000 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଉତ୍ପାଦନକାରୀ ସଂସ୍ଥା ପାଇଁ 1 ଲକ୍ଷ ଟଙ୍କା ଜୋରିମାନା ସହିତ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବିଧାନ ରହିଛି। ମାସକ ତଳୁ ଅକ୍ଟୋବର 2ରୁ 5ଟି ମହାନଗର ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସମେତ ପୁରୀ ସହରରେ ଲାଗୁ କରାଯାଇଥିଲା ପଲିଥିନ୍ କଟକଣା। ବିକଳ୍ପ ବ୍ୟବସ୍ଥା ଏବଂ ସଚେତନତା ପାଇଁ ବ୍ୟବସାୟୀ ଏବଂ ଖାଉଟିଙ୍କୁ ଦିଆଯାଇଥିଲା ମାସେ ମହଲତ। ପଲିଥିନ୍ କ୍ୟାରି ବ୍ୟାଗ୍, 200 ମିଲିମିଟରରୁ କମ୍ ପାଣି ବୋତଲ, ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଲାଗିଛି କଟକଣା।
ପ୍ରଡକ୍ସନ୍ କରୁଛନ୍ତି ଯେ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ସେଟାକୁ ଆମେ ଅଲରେଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଦେଇଛୁ ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ। ତା ଛଡ଼ା ଯେଉଁ ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ନଥିଲେ କୌଣସି ଗୋଡାଉନରେ କିଏ ରଖିଦେଇଥିବେ, ସେଟାକୁ ଆମେ କଲେକ୍ଟର, କନସର୍ନ କଲେକ୍ଟରକୁ ଆଉ ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ସମୟ କହିଦେଇଛୁ, ସେଟାକୁ ଆମେ ତାଙ୍କୁ କହିଦେଇଛୁ, ଆଉ ସେମାନେ ଛଡ଼ାଉ କରିବେ।
ପଲିଥିନ୍ଟା ବ୍ୟାନ୍ ହେଲେ ଇଏ ପାଇଁ ଆମର ଭଲ, କାରଣ ଏନଭାରମେଣ୍ଟର ଆମର ଯେଉଁ ପଲ୍ୟୁସନ୍ ଯେଉଁଟା ହେଉଛି, ଯେଉଁଟା ବାୟୋଡିଗ୍ରେଡେବଲ୍ ନୁହେଁ, ତେଣୁକରି ଆମ ଫ୍ୟୁଚର୍ ପାଇଁ ବହୁତ ଅସୁବିଧା। ଏବେଠୁ ସରକାର ଏଟାକୁ ଯେଉଁ କମ୍ପଲସରି କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍।
ପଲିଥିନ୍ ଯାହା ଷ୍ଟକ୍ ଥିଲା ସବୁ ସରିଯାଇଛି। ଏବେ କପଡ଼ା ବ୍ୟାଗ୍ ବିକା ହେଉଛି। କପଡ଼ା ବ୍ୟାଗ୍ ବି ବଜାରକୁ ଆସିଲାଣି, ଦେଖନ୍ତୁ। ଆଉ ଏହାର ଚାହିଦା ବି ଭଲ ଅଛି।